ସମଗ୍ର ଭାରତବର୍ଷରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳିତ ହେଉଥିବା ବେଳେ ଖଲ୍ଲିକୋଟ ଏନ୍ଏସିରେ ଆୟୋଜିତ ଯାତ୍ରା କାର୍ଯ୍ୟକ୍ରମ ବିଭିନ୍ନ ମହଲରୁ ଅସହଯୋଗ କାରଣରୁ ଏହା ସମ୍ପୂର୍ଣ୍ଣ ବିଫଳ ହେବା ସହ ସ୍ଥାନୀୟ ବିଜେପିର ନେତା ଓ କର୍ମୀମାନେ ନୈରାଶ୍ୟଜନକ ଭାବେ କାର୍ଯ୍ୟକ୍ରମ ସ୍ଥଳରୁ ଫେରିଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସମସ୍ତ ପଦସ୍ଥ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମରେ କୌଣସି ମହିଳା ଏସ୍ଏଚ୍ଜି କର୍ମୀ, କାଉନସିଲର, ନଗରପାଳ ସମେତ କୌଣସି ଲୋକ ଉପସ୍ଥିତ ନଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂକଳ୍ପ ରଥରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ 10 ବର୍ଷର ବିକାଶ ଯାତ୍ରା ସମ୍ପର୍କରେ ପ୍ରଚାର ଚାଲିଥିବା ବେଳେ ସମ୍ମୁଖରେ ଥିବା ଚେୟାର ସବୁ ଖାଲି ପଡ଼ିଥିବା ଦେଖି ସ୍ଥାନୀୟ ବିଜେପିର ନେତା, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ନିର୍ବାଚନ ମଣ୍ଡଳୀ ସଂଯୋଜକ ଯଜ୍ଞନାରାୟଣ ଦାସ, ନଗର ବିଜେପି ସଭାପତି ଶଙ୍କର ପ୍ରସାଦ ନାହକ ଓ ମିଡ଼ିଆ ସଂଯୋଜକ ଶମ୍ଭୁନାଥ ପ୍ରଧାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଏନ୍ଏସି କର୍ତ୍ତୃପକ୍ଷଙ୍କ ଅସହଯୋଗକୁ ତୀବ୍ର ପ୍ରତିବାଦ କରିଥିଲେ। ଏହି ସମ୍ପର୍କରେ ସ୍ଥାନୀୟ ନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ରଙ୍କ ସହିତ ଯୋଗାଯୋଗ କରିବାରେ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଇଥିଲେ। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।